ଭାରତୀୟ ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତଙ୍କ ଆସିଛି ଏମ୍ଆର୍ଆଇ ରିପୋର୍ଟ। ଏହାସହ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ କ୍ରିକେଟର ଋଷଭ ପନ୍ତଙ୍କ ମଧ୍ୟ ହୋଇଛି ପ୍ଲାଷ୍ଟିକ୍ ସର୍ଜରୀ। ତାଙ୍କ ମୁଣ୍ଡ ଓ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ଆସିବା ପରେ ପନ୍ତଙ୍କ ପ୍ରଶଂସକ ଏବେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି, କାରଣ ରିପୋର୍ଟରେ ସବୁକିଛି ନର୍ମାଲ ଅଛି। ଗତକାଲି ଭାରତୀୟ କ୍ରିକେଟର ଋଷଭ ପନ୍ତଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ଋଷଭ। ଏହାପରେ ତାଙ୍କର ଚିକିତ୍ସା କରାଯିବା ପରେ ସ୍କାନିଂ ମଧ୍ୟ କରାଯାଇଥିଲା, ଯାହାର ରିପୋର୍ଟ ଆଜି ଆସିବା ପରେ ପ୍ରଶଂସକ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଋଷଭଙ୍କ ପିଠି, ଗୋଡ଼ ଓ ହାତରେ ଆଘାତ ଲାଗିଥିଲା, ଯେଉଁଥିରେ ଗୁରୁତର ଆହତ ହୋଇ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଋଷଭ। ହସ୍ପିଟାଲ ପକ୍ଷରୁ କୁହାଯାଇଛି ଯେ ଋଷଭଙ୍କ ଚିକିତ୍ସା ଭଲ ଭାବରେ ଚାଲିଛି ଏବଂ ତାଙ୍କୁ ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରାଯିବାକୁ ନେଇ ମଧ୍ୟ ଚିନ୍ତା କରାଯାଉନାହିଁ। ଏପରିକି ଋଷଭଙ୍କ ପରିବାର ମଧ୍ୟ ଚିକିତ୍ସାକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ବିସିସିଆଇର ସୂତ୍ର ଅନୁଯାୟୀ ଋଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଡାକ୍ତରମାନଙ୍କ ସହ ଲଗାତାର ସମ୍ପର୍କରେ ରହିଛନ୍ତି ବିସିସିଆଇ ଅଧିକାରୀ। ଏପରିକି ଋଷଭଙ୍କ ବାବଦରେ ପ୍ରତିଟି ନିର୍ଣ୍ଣୟ ନେବା ପୂର୍ବରୁ ବିସିସିଆଇ ଅଧିକାରୀଙ୍କ ସହ ଡାକ୍ତର ପରାମର୍ଶ କରୁଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯେତେବେଳେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, ସେତେବେଳେ ପନ୍ତ ସମ୍ପୂର୍ଣ୍ଣ ଭାବେ ହୋସ୍ରେ ଥିଲେ ଏବଂ ନିଜ ମାଙ୍କୁ ସରପ୍ରାଇଜ ଦେବାକୁ ଘରକୁ ଆସୁଥିବା କଥା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।